ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ପୁଅର ତ ଏକ୍ଜାମ୍ ସରିଯାଇଛି, ଏବେ ସ୍ପୋର୍ଟସ୍ ଚାଲିଛି, ତାର ଖେଳ ଚାଲିଛି ସ୍କୁଲରେ। ସେ କେଉଁ କେଉଁ ଖେଳରେ ଭାଗ ନେଇଛି, ସେ ଆସିଲେ କହିବ। ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ। ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଦେଖେଇବି ଆପଣମାନଙ୍କୁ। ଆଜି ତ ଶୁକ୍ରବାର, କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଏବେ ତ ଭାତ ବସେଇ ଦେଇଛି ଏପଟେ, ଏପଟେ ଯାଉଛି ମାଛ ଭାଜିବି। କ'ଣ କ'ଣ ସବୁ ଆଣିଛି ଚାଲନ୍ତୁ ଦେଖିବା। ଏବେ ତ ମୁଁ ଚିକେନକୁ ଧୋଇକି ଥୋଇ ଦେଇଛି, ଆଉ ଚିଙ୍ଗୁଡ଼ିକି ବି ଧୋଇକି ଥୋଇ ଦେଇଛି, ଏପଟେ ପୋହଳା ମାଛକୁ ବି ଧୋଇକି ଥୋଇ ଦେଇଛି। ଆଉ ଟିକେ ତାକୁ ଧୋଇବି। ଆଉ ସବୁ ଧୁଆ ହେଇଯାଇଛି। ଏବେ ଲୁଣ ହଳଦୀ ସବୁଥିରେ ଗୋଳେଇକି ଫେଣ୍ଟିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ିକି କେମିତି ପ୍ରକାର ଛାଣି ଦେଉଛି। ବଡ଼ ବଡ଼ ଚିଙ୍ଗୁଡ଼ି କେମିତି ପ୍ରକାର ତାକୁ ତେଲରେ, ସୋରିଷ ତେଲ ଦେହରେ ଛାଣି ଦେଉଛି। ସୋରିଷ ତେଲ ଦେହରେ ଟିକେ କଲେ ଆଇଁଷଟା ଟିକେ ଭଲ ହୁଏ। ଦେଖନ୍ତୁ, ମୁଁ କେମିତି କରି ଛାଣି ଦେଉଛି। ଆଉ ଏପଟେ ଭାତ ବି ହବାକୁ ଆସିଲାଣି। ସାଙ୍ଗମାନେ, ଏବେ ଚିଙ୍ଗୁଡ଼ିକି ଭାଜି ସାରିଲାଣି, ମାଛ ବି ଭାଜିକି ଥୋଇ ଦେଇଛି। ମାଛ ଟିକେ ଭାଙ୍ଗିଗଲା, ଭାଜି ପାରିଲିନି ଭଲସେ। ଆଉ ଭାଜିକି ଥୋଇ ଦେଇଛି। ଆଳୁକୁ ବି ତେଲ ଦେହରେ ଭାଜିକି ଥୋଇ ଦେଇଛି। ଏବେ ଚିକେନ୍ ପାଇଁ ମସଲା କଷୁଛି। ଗୋଟା ମସଲା ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି, ତେଲ, ପିଆଜ ସବୁ ପକାଇ ଦେଇଛି। ଏବେ ଚିକେନଟାକୁ ପିଆଜଟା ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ଆସିଲା ପରେ, ତାପରେ ସେଠି ଅଦା ରସୁଣ ପେଷ୍ଟ କରିକି ରଖିଛି। ଅଦା ରସୁଣ ପେଷ୍ଟ ପଡ଼ିବ ଏଥିରେ। ଅଦା ରସୁଣ ପେଷ୍ଟ ରଖିଛି। ଅଦା ରସୁଣ ପେଷ୍ଟ କରି ରଖିଦେଇଛି, ପେଷ୍ଟ ପଡ଼ିବ। ଚାଲନ୍ତୁ, ମୁଁ କେମିତି ଚିକେନ୍ ବନାଉଛି ଦେଖିବା। ମୋ ପୁଅର ତ ଫେଭରାଇଟ୍ ଚିଙ୍ଗୁଡ଼ି। ସାଙ୍ଗମାନେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ କାଶ୍ମୀର ଚିଲି ପକାଉଛି। ଦେଖନ୍ତୁ, ଟିକେ କଲର୍ ଆସିବା ପାଇଁ କାଶ୍ମୀର ଚିଲି ଏଥିରେ ଆଡ଼୍ କଲି। ପକେଇକି ତାକୁ ଟିକେ ଏମିତି ଇଏ କରିଦେଇକି ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟଟା ଦେଇଦେବି। ଅଦା ରସୁଣ ପେଷ୍ଟଟା ଦେଇଦେଲି। ଦେଖନ୍ତୁ, କଲର୍ କେମିତି ହେଲାଣି ଦେଖନ୍ତୁ। ଆଉ ପୁଅ ତ ନାହିଁ, ସେଥିଲାଗି ମୋବାଇଲ ଧରିବା ପାଇଁ କେହି ନାହାନ୍ତି ଟିକେ। ପୁଅ ସ୍କୁଲ ପଳେଇଛି। ଚାଲନ୍ତୁ, ଏଥିରେ ସବୁ ଯାକ ଚିକେନ୍ ମସଲା ଟିକେ ପକାଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ପକାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ସବୁ ମସଲା ଗୁଣ୍ଡ ସବୁ ପକାଇଦେଲି। ଏବେ ଚାଲନ୍ତୁ, ତାକୁ ଭଲସେ କଷିଦେବା। ମସଲାଟା ହେବା ପର୍ଯ୍ୟନ୍ତ କଷିଦେବା ଭଲସେ। ଯେହେତୁ କି ମୋବାଇଲ ଧରିବାକୁ ନାହାନ୍ତି, ମୁଁ ସେଥିଲାଗି କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ସେଥିଲାଗି ସବୁ ମସଲା ଏକାବେଳେ ପକାଇଦେଲି। ପକାଇ ଦେଇକି ବର୍ତ୍ତମାନ ପାଇଁ କଷିଦେବି ତାକୁ ଟିକେ। ମସଲା ହେବା ପର୍ଯ୍ୟନ୍ତ କଷିଦେବା। ତା ଦେହରେ ଟମାଟର ଗୋଟେ ପକାଇଦେବା। ମୁଁ ଏବେ ତା ଦେହରେ ଟମାଟର ବି ପକାଇ ଦେଇଛି। ଟମାଟର ପକାଇକି ଟିକେ କଷି ଦେଉଛି। ଦେଖନ୍ତୁ, ମସଲାଟା କେତେ କଲର୍ ଆସିଲାଣି ହେରି। ଆକୁ ଆଜ୍ଞା ଭଲସେ ମସଲାଟାକୁ କଷିଦେବା। ମସଲା ହେଇଗଲା ପରେ ଚିକେନଟା ପକାଇବା, ଚିକେନ ଆଳୁ ପକାଇବା। ଚାଲ ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନରେ ଆଳୁ ପକାଇ ସାରିଲାଣି। ଆଳୁ ଟିକେ ପକାଇକି ଭଲସେ କଷିଦେଲି। ଦେଖନ୍ତୁ, ମସଲାଟି ବି କଲର୍ ଆସିଲାଣି ହେରି। ଏବେ ଆ ଦେହରେ ଆଜ୍ଞା ମୁଁ ଚିକେନ ଆଡ଼୍ କରିବି, ଚିକେନ ପକାଇ କଷିବି। ଚାଲ, ଏବେ ମୁଁ ଚିକେନ ପକାଇଦେଲି। ଚାଲନ୍ତୁ, ଏବେ କଷିଦେବା ଭଲସେ। ମୁଁ ଚିକେନ ପକାଇ ଦେଇଛି।
ଚାଲନ୍ତୁ, ଭଲସେ ଆକୁ କଷିଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଚିକେନଟାକୁ ଭଲସେ କଷି ସାରିଲାଣି, ଭଲସେ କଷି ଦେଇଛି। ଦେଖନ୍ତୁ, ଭଲସେ କଷି ହେଇଗଲାଣି। ତାପରେ ଏବେ ମୁଁ ଗରମ ପାଣି ଏଥିରେ ଦେଇଦେବି। ଦେଖନ୍ତୁ, ଏଥିରେ ଭଲସେ ଚିକେନଟା ଭଲସେ କଷି ହେଇଗଲାଣି। ଏଥିରେ ମୁଁ ଗରମ ପାଣି ଯାଉଛି ଦେଇଦେବି, କାରଣ ଗରମ ପାଣିଟା ଦେଲେ ଭଲ। ଆପଣମାନଙ୍କୁ ଦେଖାଉଛି, ମୁଁ ପାଣି ଦେଇ ସାରିଲା ପରେ କେମିତି ଦେଖାଯାଉଛି ମୁଁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗରମ ପାଣି ଦେଇ ସାରିଲାଣି। ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି। ଏବେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ ପାଇଁ। ଭଲସେ କଷି ଦେଇଛି, ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କଲର୍ ବି ଦେଖନ୍ତୁ କେମିତି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚିକେନ୍ କରିସାରିଲାଣି। ସେଥିରେ ଧନିଆ ପତ୍ର ପକାଇ ଦେଇଛି, ଗରମ ମସଲା ପକାଇ ଦେଇଛି, ବନ୍ଦ କରିଦେଇଛି। ଦେଖନ୍ତୁ କେମିତି ହେଇଛି କଲର୍ଟା ଚିକେନଟା। ଭଲ ହେଇଛି ନା ନାହିଁ ଟିକେ କମେଣ୍ଟ କରିବେ। ମୋତେ ଯେମିତି ଆସିଲା ମୁଁ ସେମିତି କଲି। ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ୍ କରିସାରିଲାଣି। ଆଉ ଏବେ ଶାଗ ଭାଜିବି। ଆଉ ଇଏ ହେଲା ପାଳଙ୍ଗ ଶାଗ, ମୂଳା ଶାଗ, ଆକୁ ଭଜା ହେବ। ଇଏ ତେଲ ଲଙ୍କା ସବୁ ପକାଇ ଦେଇଥିଲି। ଏବେ ଯାଉଛି ଶାଗ ଟିକେ ଭାଜିଦେବି। ପାଳଙ୍ଗ ଶାଗରେ ପୁରୀ କରିବା ପାଇଁ ଆଣିଥିଲି, କିନ୍ତୁ ପୁଅ ମନା କଲା ଖାଇବନି ବୋଲିକି, ଟାଇମ୍ ହେଲାନି, ସେଥିଲାଗି ତାକୁ। ଏବେ ମୋ ପୁଅ ସ୍କୁଲରୁ ଆସିଲା, ତାକୁ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ଚିକେନ୍ ଦେଇଛି, ଭାତ ଦେଇଛି, ଚିଙ୍ଗୁଡ଼ି ଭଜା ଦେଇଛି। ଆଉ ମାଛ ତ କଣ୍ଟା ସେ ଖାଇପାରିବନି, ସେ ଖାଉଛି। ଆଉ ସିଏ କ'ଣ କ'ଣ ଖେଳରେ ଭାଗ ନେଇଥିଲା, ସେ ଆସିଲେ ସିଏ ଖାଇସାରିଲା ପରେ ଟିକେ କହିବ। ମୁଁ ଆପଣମାନଙ୍କୁ ଜଣେଇବି କେଉଁ କେଉଁ ଖେଳରେ ଭାଗ ନେଇଥିଲା। ତା ପାଇଁ ଟିକେ ରେଡ଼୍ ପିସ୍ ରଖିଦେଇଛି, ଖାଉଛି। ଖାଇବା ଭଲ ହେଇଛି ତ? ଟେଷ୍ଟି ଟେଷ୍ଟି